IMDb ରେଟିଂରେ ବଡ଼ ବଡ଼ ବ୍ଲକବଷ୍ଟର ଫିଲ୍ମକୁ ପଛରେ ପକାଇଛି ଓଡ଼ିଆ ଫିଲ୍ମ ଦମନ। ବିଶାଳ ମୌର୍ଯ୍ୟ ଏବଂ ଦେବପ୍ରସାଦ ଲେଙ୍କା ଦ୍ୱାରା ନିର୍ଦ୍ଦେଶିତ ତଥା ବାବୁସାନ ଅଭିନୀତ ଏହି ଫିଲ୍ମ ନଭେମ୍ବର 4ରେ ରିଲିଜ୍ ହୋଇଛି। ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଛୋଟ ସହରରୁ ଆରମ୍ଭ କରି ମହାନଗର ପର୍ଯ୍ୟନ୍ତ ଶୋ ହାଉସଫୁଲ୍ ଚାଲିଛି। ଫିଲ୍ମକୁ ମିଳିଛି 10ରୁ 9.7 IMDb rating. Baahubali, KGF ଏବଂ RRR, Kantara ଭଳି ସୁପରହିଟ୍ ଚଳଚ୍ଚିତ୍ରଠାରୁ ଏହା ଅଧିକ। ଫଳରେ ଦମନ ସବୁଠାରୁ ଅଧିକ ରେଟିଂ ହାସଲ କରିଥିବା ଭାରତୀୟ ଫିଲ୍ମ ପାଲଟିଛି। ପ୍ରଥମ ଦମନ କେବଳ ଓଡ଼ିଶାରେ ରିଲିଜ୍ ହୋଇଥିଲା। ପ୍ରଥମ ସପ୍ତାହ ଅପାର ସଫଳତା ମିଳିବା ପରେ ଦେଶର ବିଭିନ୍ନ ସହରକୁ ଏହାକୁ ରିଲିଜ୍ କରାଯାଇଛି। ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ନୋଏଡା, ଗୁରଗାଁव, ଅହମ୍ମଦାବାଦ, ହାଇଦ୍ରାବାଦ, କୋଲକାତାର ବିଭିନ୍ନ ସିନେମା ଘରେ ଏହା ପ୍ରଦର୍ଶିତ ହୋଇଛି। ଏବେ ଫିଲ୍ମକୁ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ କରାଯାଉ ବୋଲି ଦାବି କରାଯାଉଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।